ସେଇ ଝିଅକୁ ବାହା ହେବି, ମାନେ ସେଇ ଆରାଧ୍ୟାକୁ। ଆଉ ଏଇଟା ହେଉଛି ମୋର ଶେଷ କଥା। ୟା ପରେ ନା ମୁଁ କିଛି ଶୁଣିବି, ନା ମୁଁ କିଛି କହିବି।
ଆୟୁଷ, ତୁ ଏମିତି ମୋ ମୁହଁ ଉପରେ ଜବାବ ଦେବୁ ବୋଲି ମୁଁ ବିଶ୍ୱାସ କରିପାରୁନି। ଏ ଘରେ ତୁ ହିଁ ଜଣେ ଯାହାକୁ ନେଇ ମୁଁ ମୋ ଘର, ମୋ ବଂଶର ଭବିଷ୍ୟତ ଦେଖୁଥିଲି। ଏ ଘରେ ଆଉ କେହି ନାହିଁ ଯାହାକୁ ମୁଁ ଭରସା କରିପାରିବି। ତୁ ମୋ ଭାଗ୍ୟ, ମୋ ଭବିଷ୍ୟତ, ମୋ ଜୀବନ, ସବୁ କିଛି। ହେଲେ ସେ ସାମାନ୍ୟ ଝିଅଟା ପାଇଁ ତୁ ମୋ ସାଙ୍ଗରେ ଏମିତି କଲୁ। ମୁଁ ବୁଝିପାରୁଛି, ସେ ଝିଅଟା ନିଶ୍ଚୟ ତୋ ଉପରେ କିଛି ଗୋଟେ ମ୍ୟାଜିକ୍ କରି ତତେ ମୋ ପାଖରୁ ଅଲଗା କରିବାକୁ ଚେଷ୍ଟା କରୁଛି। ନହେଲେ ଏତିକି ଦେଖାରେ ତୁ ସେ ଝିଅ ପାଇଁ ତୋ ମାମାକୁ ବିରୋଧ କରିବାକୁ ଆରମ୍ଭ କରିଦେଲୁ। ଆଜି ତୋ ଫଟୋ ଛୁଇଁକି କହୁଛି ଆୟୁଷ, ମୁଁ ଯଦି ସେ ଝିଅର ଜୀବନ ବର୍ବାଦ ନ କରିଦେଇଛି, ତାହେଲେ ମୋ ନାଁ ନୀଳିମା ଦାସ ନୁହଁ।
ନା, ସେ ବାହାରୁ ଆସିଲା ପରେ ମୁଁ ତାକୁ ଖାଇବାକୁ ଦେଇନି, ବସିକି ଗପୁଛି ତ ମୁଁ ତାକୁ ସେଇଆ କହୁଥିଲି କି ଅଜା ଖାଲିଟାରେ ଓଲଟା ବୁଝିବେ ଯେ ମୁଁ କାହିଁକି ତୋତେ ଖାଇବାକୁ ଦେଇନି।
ଓଲଟା କ'ଣ? ମୁଁ ତ ସେଇଆ ବୁଝୁଛି। ତୁ ତାକୁ ଖାଇବାକୁ ନ ଦେଇ ତା ସାଙ୍ଗରେ ଗପି ଚାଲିଛୁ। ଯା, ତାକୁ ଖାଇବାକୁ ଦେ। ଦେଖୁନୁ, ଭୋକରେ ମୋ ନାତୁଣୀର ମୁହଁ କେମିତି ଶୁଖିଗଲାଣି।
ଆଜ୍ଞା।
ଆପଣଙ୍କର ଯାହା କହିବା କଥା ଏକାଥରେ କୁହନ୍ତୁ ନା। ଦିନ ସାରା ବାରମ୍ବାର ଫୋନ କରି ମୋତେ ଏମିତି କାହିଁକି ବିରକ୍ତ କରୁଛନ୍ତି?
ମୁଁ ଆପଣଙ୍କୁ ଏଇଥିପାଇଁ ଫୋନ୍ କଲି, ଆୟୁଷ ଘରକୁ ଫେରି ଆସିଛି। ମୁଁ ନୀଳିମାର ବ୍ୟବହାର ପାଇଁ ଆପଣଙ୍କୁ କ୍ଷମା ମାଗୁଛି, ଲଜ୍ଜିତ ମଧ୍ୟ।
ଆପଣଙ୍କ ଘର କଥା ମୋତେ ନ କହିବା ଭଲ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଦୟାକରି ମୋତେ ଆଉ ଫୋନ କରନ୍ତୁ ନାହିଁ।
ଓଁ ନାଂ ନୀଂ ନୌ ସଃ ନାଗରାଜାୟ ନମଃ।
ପ୍ରଣାମ ମହାବଳୀ।
ଚକ୍ର ଚିହ୍ନ ଥିବା ସେ କନ୍ୟାକୁ ତମେ ଦେଖି ସାରିଛ?
ଆପଣ ଜାଣିସାରିଛନ୍ତି ମହାବଳୀ?
ନାଗରାଜ, ନାଗରାଜ ମତେ ସେ ସଂକେତ ଦେଇସାରି।
ଏ ସଂକେତ ଅତି ଉତ୍ତମ ସଂକେତ। ଏହାର ଅର୍ଥ ସୁନା ଫଡୁଆ ଖୁବ୍ ଶୀଘ୍ର ମୋ ହାତ ମୁଠାରେ ହବ। ସୁନା ଫଡୁଆ। ତାପରେ ମୁଁ ହେବି ମହାନ ଶକ୍ତିର ଅଧିକାରୀ, ମହାନ ଶକ୍ତି।
ଏପର୍ଯ୍ୟନ୍ତ ଆସିଲାନି।
ମା, ସାନବାବୁ ଘରେ ନାହାନ୍ତି। ସବୁଆଡ଼େ ଦେଖି ସାରିଲିଣି, ହେଲେ କୋଉଠି ନାହାନ୍ତି।
ପୁଣି କୁଆଡ଼େ ଚାଲିଗଲା?
ମା, ମୁଁ କ'ଣ କହୁଥିଲି କି ଗୋଟେ ସୁନ୍ଦର ଝିଅ ଦେଖିକି ସାନବାବୁଙ୍କର ତାଙ୍କ ସହିତ ବାହାଘର କରିଦିଅନ୍ତୁ, ଆଉ ଦେଖିବେ ସେ ଆଗ ଝିଅକୁ ପୁରା ଭୁଲିଯିବେ।
ଫାଲତୁ କଥା ବନ୍ଦ କର, ଯାଇକି ନିଜ କାମ କର, ଯା। ଆୟୁଷ, ଏଇଟା ଲାଇଫ ନୁହେଁ ଆୟୁଷ। ତୁ ବାହା ହେବାକୁ ଚାହୁଁଛୁ, ବହୁତ ଭଲ କଥା। ତୁ ଖାଲି ମାୟାକୁ ବାହା ହେବା ଲାଗି ରାଜି ହବୁ? ତୁ ଥରେ ମାୟାକୁ ଦେଖେ ଆଉ କହ, ଆରାଧ୍ୟା କୋଉ ଗୁଣରେ ମାୟା ସହିତ ସମାନ ହବ? ଆରାଧ୍ୟା ମାୟାର ପାଦ ଧୂଳିକୁ ବି ସମାନ ହବନି।
ମୁଁ ମୋ ଶେଷ କଥା ତମକୁ କହିସାରିଛି ମା। ମୁଁ ବାହା ହେବି ତ କେବଳ ଆରାଧ୍ୟାଙ୍କୁ ହିଁ ବାହା ହେବି, ବାସ୍। ନଚେତ୍
ନଚେତ୍ କ'ଣ?
ମୋ କଥାରେ ତମେ ରାଜି ନହେଲେ ଏ ଘରେ ମୁଁ କିଛି ଖାଇବିନି କି କିଛି ପିଇବି ବି ନାହିଁ।
ମାନେ?
ମାନେ ସେଇଆ, ଯୋଉଟା ମୁଁ କହିଲି ସେଇଟା ବୁଝିବାକୁ ଚେଷ୍ଟା କର। Hunger strike, okay?
Aradhya, କ'ଣ ହେଲା?
ମା, ପୁଣି ସେଇ ସ୍ୱପ୍ନ ଦେଖିଲି, କିନ୍ତୁ ଏଥର ମୁଁ ସ୍ୱପ୍ନରେ ଆୟୁଷ୍ମାନଙ୍କୁ ଦେଖିଲି। ମା, କାହିଁ ଆଗରୁ ତ ମୁଁ କେବେ ବି ତାଙ୍କୁ ଦେଖିନି।
ଆୟୁଷ୍ମାନ, କେବେ କେବେ କାହାକୁ ନେଇକି ଆମେ ଟିକେ ବେଶୀ ଭାବିଦେଲେ ସେ ଆମ ସ୍ୱପ୍ନରେ ପଳେଇ ଆସେ। ଏଇ କିଛି ଦିନ ହେଲାଣି ଆମ ଘରେ ଆୟୁଷ୍ମାନଙ୍କୁ ନେଇକି ବହୁତ ଚର୍ଚ୍ଚା ହେଉଛି, ଆଉ ସେସବୁ ଶୁଣୁଛୁ ଯେତେବେଳେ ଭାବୁଥିବୁ ନିଶ୍ଚୟ ଟିକେ ବେଶୀ ଭାବି ଦେଉଛୁ ବୋଧେ।
ତୁ ସେସବୁ ଭୁଲିଯା। ଯାହା ହେଇନି ସେସବୁ ବିଷୟକୁ ନେଇ ଏତେ ଚିନ୍ତା କରିବା କ'ଣ ଦରକାର?
ଆୟୁଷ, ନେ ଟିକେ ଖାଇଦେ ଧନ।
ଆରାଧ୍ୟା ଖାଲି ମୋ ମନକୁ ନୁହେଁ ମାମା, ମୋ ହୃଦୟକୁ ବି ଅଧିକାର କରିସାରିଛନ୍ତି। ଆଉ ଆରାଧ୍ୟାଙ୍କୁ ନ ପାଇଲେ ମୁଁ କିଛି ବି କରିଦେବି।
ଆୟୁଷ!
ହଁ, ମୁଁ ମୋ ନିଜକୁ ବି ଶେଷ କରିଦେବି।
ଆୟୁଷ!
ଏ ଘରେ ମୋ ଫିଲିଙ୍ଗସ୍ ପାଇଁ କେହି ବି କେୟାର କରନ୍ତିନି।
ତୁ ଭୁଲ ବୁଝୁଛୁ ଆୟୁଷ। ଏ ଘରେ କିଏ କ'ଣ କରନ୍ତି ନ କରନ୍ତି ସେଟା ସେମାନଙ୍କ ମ୍ୟାଟର, କିନ୍ତୁ ମୁଁ ତୋ ଫିଲିଙ୍ଗସ୍ ପାଇଁ କେୟାର କରେ। I really care. ସେଥିପାଇଁ କହୁଛି ତୋ ପାଇଁ ମାୟା ସୁଟେବଲ୍। ଦେଖ, ତୁ ଏ କଥାଟା ବୁଝିବାକୁ ଚେଷ୍ଟା କର, ତୁ ବୁଝିଯିବୁ। ସାମାନ୍ୟ ଗୋଟେ ଝିଅ ପାଇଁ ତୁ ନିଜକୁ କଷ୍ଟ ଦଉଛୁ ଆଉ ମତେ ଇନସଲ୍ଟ କରୁଛୁ।
କ'ଣ କହିଲ ମାମା? ମୁଁ ତମକୁ ଇନସଲ୍ଟ କଲି? ନୋ we ମାମା, ମୁଁ ତ ଖାଲି ତମକୁ ମୋ ପସନ୍ଦ ଜଣେଇଲି। ମାମା, ତମେ ବୋଧେ ଭୁଲି ଯାଇଛ, ତମେ ହିଁ ମୋତେ କହିଥିଲ ଯୋଉ ଝିଅକୁ ମୁଁ ପସନ୍ଦ କରିବି ସେ ଝିଅ ସାଙ୍ଗରେ ତମେ ମୋର ବାହାଘର କରିବ। ଆଉ ଆଜି ଯେତେବେଳେ ଆରାଧ୍ୟାଙ୍କୁ ପସନ୍ଦ କରି ମୁଁ ବାହା ପାଇଁ ରାଜି ହେଇଗଲି, ତମେ ତମ ଅହଙ୍କାର ପାଇଁ ମୋ ବାହାଘର ଭାଙ୍ଗିଦେଲ। ଆଉ ତାପରେ ବି କହୁଛ ତମେ ମୋର କେୟାର କରୁଛ।
Yes, I do care. ଏଟା ମୋର ଅହଙ୍କାର ନୁହେଁ, ବରଂ ତୋର ଅହଙ୍କାର। ସେ ଝିଅକୁ ତୁ ବାହା ହବୁନି ବୋଲି ମନା କରିଥିଲୁ, ତାକୁ ଦେଖା କରିବାକୁ ରାଜି ହେଇନଥିଲୁ। ସେ ଝିଅ ମତେ ବଦନାମ କଲା, ମୋ ସାଙ୍ଗରେ ଅଭଦ୍ରାମି କଲା। ଏ କଥା ଜାଣିଲା ପରେ ବି ତୁ ତାକୁ ବାହା ହବା ଲାଗି ଜିଦ୍ ଧରି ବସିଛୁ। ଏଇଟା କ'ଣ?
ଆରାଧ୍ୟା ମୋର ପସନ୍ଦ ମାମା।
ଗୋଟେ ମୁହୂର୍ତ୍ତ ଦେଖାରେ ସେ ଝିଅ ତୋର ପସନ୍ଦ ହେଇଗଲା ଆଉ ମାମା ନା ପସନ୍ଦ ହେଇଗଲା। ବାରେ ପୁଅ ବାह।
ମାମା, ତମକୁ ମୁଁ ମୋର ପସନ୍ଦ ଜଣେଇ ସାରିଛି। ଏବେ ତମେ ଚିନ୍ତା କର, ତମ ପାଇଁ ତମ ପୁଅ ବଡ଼ ନା ତମର ଏ ମିଛ ଅହଙ୍କାର ବଡ଼? ତମେ ସ୍ୱାର୍ଥପର ହେଇଯାଇଛ ମାମା। ତମ ପୁଅ ଖୁସି ତମ ପାଇଁ କିଛି ବି ମାନେ ରଖେ ନା କି ଘର ଲୋକମାନଙ୍କର ପସନ୍ଦକୁ ତମେ ଖାତିର କର। ଯଦି ତମେ କାହାରି କଥାକୁ ଖାତିର କରନି, ତାହେଲେ ମୁଁ ବି ତମକୁ ଖାତିର କରିବିନି।
Ayush,
Yes, I don't care.
Ayush!
Ayush, Ayush,
ଇଏ କ'ଣ କଲେ?
ଆୟୁଷ, ସେ କ'ଣ ହେଲା? ଅଂଶୁ, ତୁ ଯା କାର ବାହାର କର, ମୁଁ ଆୟୁଷକୁ ନେଇକି ଯାଉଛି। ଆୟୁଷ, ଚାଲ ଚାଲ ବାବା ଚାଲ।
ସେ ଝିଅ ପାଖରେ ଏମିତି କ'ଣ ଅଛି ଯେ ମୋ ଆୟୁଷ।
Sorry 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 sorry. ତମେ ଆୟୁଷ୍ମାନର ଭଉଣୀ?
ହଁ, ଅନନ୍ୟା।
କୋଉଠି ବାଜିନି ତ?
ନାଇଁ, କୋଉଠି ବାଜିନି, ମୁଁ ଆସୁଛି।
ଆରେ, ତରତରି କୁଆଡ଼େ ଯାଉଛ?
ହସ୍ପିଟାଲ।
ହସ୍ପିଟାଲକୁ କାହିଁକି? କାହାର କ'ଣ ହେଇଛି?
ଆୟୁଷ୍ମାନ ଭାଇ ସୁଇସାଇଡ୍ ଆଟେମ୍ପ୍ଟ କରି ହସ୍ପିଟାଲ ଆଡମିଟ୍ ହେଇଛି।
ହ୍ୱାଟ୍? କ'ଣ କହୁଛ ତମେ?
ଡ୍ୟାଡ୍ ହସ୍ପିଟାଲ ଫୋନ୍ କଲେଣି, ମୁଁ ଆସୁଛି।
ଆରେ, ଏବେ ସେ କେମିତି ଅଛନ୍ତି? ଆରେ, ଦେଖିକି ଯାଅ। ଏଇ, ତୁ ମତେ ଏମିତି କ'ଣ ନେଇଛୁ? ଆୟୁଷ୍ମାନ ତୋ ପାଇଁ ସୁଇସାଇଡ୍ ଆଟେମ୍ପ୍ଟ କରିକି ହସ୍ପିଟାଲରେ ପଡ଼ିଛି।
ହଁ।
ମୋ ପାଇଁ କାହିଁକି?
ଡକ୍ଟର।
ଠିକ୍ ସମୟରେ ମେଡ଼ିକାଲ ଆସିଷ୍ଟାନ୍ସ ମିଳିଗଲା, ସେ ଏବେ ଆଉଟ୍ ଅଫ୍ ଡେଞ୍ଜର। କିଛି ବ୍ଲଡ଼ ବୋହିଯାଇଛି, ସେଥିଲାଗି ସେ ବର୍ତ୍ତମାନ ୱିକନେସ୍ ଫିଲ୍ କରିବ, ତ ସେଇଟା ଅଟୋମେଟିକାଲି ରିକଭରି କରିଯିବ। କିନ୍ତୁ ଡେଞ୍ଜର ହେଲା ଯେଉଁଥିପାଇଁ ଆଜି ଏ ପରିସ୍ଥିତିର ସୃଷ୍ଟି ହେଲା, ଆପଣ ସେଇ ପରିସ୍ଥିତିର ଟ୍ରିଟମେଣ୍ଟ କରନ୍ତୁ। ଆମେ ତାକୁ କିଛି ସମୟ ଅବଜରଭେସନରେ ରଖିଛୁ, ତାପରେ ଆମେ ତାକୁ ଛାଡ଼ିଦେବୁ।
ଡକ୍ଟର, ମୁଁ ମୋ ପୁଅ ପାଖକୁ ଯାଇପାରିବି?
ଆମେ ଇଞ୍ଜେକ୍ସନ୍ ଦେଇ ଶୁଆଇ ଦେଇଛୁ, ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଏବେ କିଛି ଅସୁବିଧା ନାହିଁ, ସେ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି।
ଆରେ ଅନନ୍ୟା, ତୁ ଆଦିତିକି ଏକା ଛାଡ଼ିକି ଏଠି କାହିଁ ଆସିଲୁ?
ଡ୍ୟାଡ୍, ତମେ ପରା ମୋତେ ଫୋନ୍ କରିଥିଲ।
ମୁଁ ଏଥିପାଇଁ ଫୋନ୍ କରିଥିଲି ତୁ ଆଦିତି ପାଖରେ ରହିବୁ।
ମୁଁ ଭାବିଲି କି
ଅଂଶୁ।
ଆଜ୍ଞା।
ତୁ ଗୋଟେ କାମ କର, ଏବେ ଆଦିତି ପାଖକୁ ପଳା, କାରଣ ଏ ସମୟରେ ତାକୁ ଏକା ଛାଡ଼ିବାଟା ବିଲକୁଲ ଠିକ୍ ନୁହେଁ। ଆଉ ଆମେ ଯିବା ପର୍ଯ୍ୟନ୍ତ ତୁ ତା ପାଖରେ ଥିବୁ।
ଠିକ୍ ଅଛି।
ଡ୍ୟାଡ୍, ଭାଉଜ ପୁରା ପରଫେକ୍ଟ ଅଛନ୍ତି, ତମେ ତାଙ୍କ ଟେନସନ୍ ନିଅନି। ମୋତେ ଖାଲି କୁହ, ମୋ ଭାଇ କେମିତି ଅଛି?
ଭଲ ଅଛି, ତୁ ତା କଥା ଚିନ୍ତା କରନି। ଆରେ ଅଂଶୁ, ତୁ ଗୋଟେ କାମ କର, ଅନନ୍ୟାକୁ ନେଇକି ଘରକୁ ଯା।
କେବଳ ସେ ଝିଅଟା ପାଇଁ ମୋ ସ୍ୱାମୀ, ମୋ ପୁଅ, ଝିଅ, ବୋହୂ ସମସ୍ତେ ମୋ ବିରୋଧୀ ହେଇଗଲେ।
ଯେଉଁ ପୁଅ ତତେ ଦେଖିବା ଆଗରୁ ରିଜେକ୍ଟ କରିଦେଇଥିଲା, ସେଇ ପୁଅ ତୋର ଗୋଟେ ଝଲକ ଦେଖିବା ପରେ ତତେ ନ ପାଇବାରୁ ତା ଜୀବନ ସାରିଦେବାକୁ ଚେଷ୍ଟା କଲା। ଏଇଟା କ'ଣ ଭଲ ପାଇବା? ପ୍ରେମ ଦେଖିଦେଲା ହେଇଗଲା? ଏବେ କୋଶ୍ଚିନ୍ ହେଲା, ପ୍ରେମ ଯଦି ନୁହେଁ ତାହେଲେ କ'ଣ? ଆଉ ଗୋଟେ ସମ୍ଭାବନା ହେଲା ତା ଅହଙ୍କାର। ସେ ସମସ୍ତଙ୍କ ସାମ୍ନାରେ ତୋତେ ପସନ୍ଦ କରି କହିସାରିବା ପରେ ତା ମା ଯେତେବେଳେ ମନା କରିଦେଲେ, ସେଥିରେ ତା ଇଗୋ ହର୍ଟ ହେଇଛି, ଆଉ ଇଏ ହେଉଛି ତା ରିଆକ୍ସନ୍। ୟା ଭିତରେ ସବୁଠୁ ଖତରନାକ କ୍ୟାରେକ୍ଟର ହେଉଛନ୍ତି ଶ୍ରୀମତୀ ନୀଳିମା ଦାସ। ବ୍ୟାଡ୍ ଲକ୍ ଦେଖ, ଗୋଟେ ଥାର୍ଡ଼ ପାର୍ଟି କାରଣରୁ ତୋର ତାଙ୍କ ସହିତ ଆଗରୁ ପଙ୍ଗା ହେଇସାରିଛି। ଯଦି ସେ ପଙ୍ଗାଟା ନ ହେଇଥାନ୍ତା, ତୋ ବାହାଘର ଫାଇନାଲ୍ ହେବା ଖୁସିରେ ତୁ ଆମକୁ ଗୋଟେ ନଙ୍ଘା ପାର୍ଟି ଦେଇଥାନ୍ତୁ। କ'ଣ ସେୟା ନୁହେଁ? ତୁ କ'ଣ ରାଣ ଖାଇଛୁ? ଏ ବାବଦରେ ପାଟି ଫିଟେଇବୁନି?
ଘରେ ପହଞ୍ଚିବା ପାଇଁ ଡେରି ହେଲେ ଅଜା ବିରକ୍ତ ହେବେ। ଆସେ ଯିବା।
ମୁଁ ଜାଣିଛି ଏବେ ବି ସେ କଥା ତୋ ମନରେ ଘାଣ୍ଟି ହେଉଛି, ଯୋଉଟା ତୁ ମୁହଁରେ ପ୍ରକାଶ କରିବାକୁ ଚାହୁଁନୁ।
ମାଲୋ, ଏମିତି ସ୍ୱାମୀଟେ ମିଳୁ, ସଂସାର ସବୁ ସୁଖ ଆଣି ତୋ ପାଖେ ଉଜାଡ଼ି ଦେଉ। ତ ଶଖା ସିନ୍ଦୁର କାଳ କାଳକୁ ବଜ୍ର ଥାଉ।